ପ୍ରବାହରେ ପକ୍ଷୀଙ୍କ ଚିନ୍ତା। ବୁଲି ବୁଲି ବିଭିନ୍ନ ରାସ୍ତା କଡ଼ରେ ଥିବା ଗଛରେ ମାଟି ପାତ୍ରକୁ ଗଛରେ ବାନ୍ଧି ପକ୍ଷୀଙ୍କ ପାଇଁ ପାଣି ରଖି ତୃଷ୍ନା ମେଣ୍ଟାଇବାକୁ ପ୍ରୟାସ କରିଆସୁଛନ୍ତି କୃଷ୍ଣ। ପୋଖରୀ ଗଡ଼ିଆ ପୋତି ହୋଇଯିବା ଫଳରେ ଜଳ ଅଭାବ ଦେଖିବାକୁ ମିଳୁଛି। ଏହିଭଳି ନିରୀହ ପକ୍ଷୀଙ୍କ ଜୀବନ ବଞ୍ଚାଇବା ପାଇଁ ଦୀର୍ଘ 3 ବର୍ଷ ହେବ ପ୍ରୟାସ ଆରମ୍ଭ କରିଛନ୍ତି କୃଷ୍ଣଚନ୍ଦ୍ର ବାରିକ।
ପ୍ରାୟ ଦେଖିଛି ବାଟଘାଟରେ ପକ୍ଷୀ ପଡ଼ିକିନା ଛଟପଟ ହେଉଥିବେ, ଟିକେ ପାଣି ବୋତଲରୁ ମୁଁ ତାଙ୍କୁ ଦେଇଛି। ସେଇଠୁ ଦେଖି ମୋ ମନକୁ ପାଇଛି ଯେ ମୁଁ ପକ୍ଷୀଙ୍କ ପାଇଁ ଟିକେ ଗ୍ରୀଷ୍ମ ପ୍ରବାହ ଯେଉଁ 2 ମାସ 3 ମାସ ଯେଉଁ ଜାରି ରହିବ, ସେଥି ବାବଦ ମୁଁ ପକ୍ଷୀଙ୍କ ପାଇଁ ଠେକି ବାନ୍ଧି ଜଳ ଟିକେ ଦେମି, କି ଗାଈ ଗୋରୁଙ୍କ ପାଇଁ ବି ଟିକେ ଦେମି। ଏଭଳିଆ ଚିନ୍ତାଧାରା ମୋ ମୁଣ୍ଡରେ ପଶିଛି। ଆଉ ସମାଜ ସେବା କରିବା ପାଇଁ ମଣିଷ ଜନ୍ମ ପାଇଛ, କେଇ ଦିନ ଇଏ ସୃଷ୍ଟିରେ ତ ଯୋଉ ଇଏ କରିବା ତ ରହିବା, ତା ଭିତରେ ଯେତିକିଟା ଭଲ କର୍ମ ହେଉଛି କରିକି ଯିବାକୁ ପଡ଼ିବ। ମୁଁ ପ୍ରତ୍ୟେକ ବର୍ଷ 180 90 ବାନ୍ଧୁନି ଠେକି। ଏ ବର୍ଷ ମିନିମମ୍ ଟାର୍ଗେଟ ନେଇଛି 200 ଠେକି ବାନ୍ଧିବି। କିନ୍ତୁ ମୋର ନିଆଳହାଟରେ ଗୋଟେ ଛୋଟ ଦୋକାନ ଅଛି। ମୁଁ ଦୋକାନର କାମ ସାରିଲା ପରେ 12ଟା 1 ଭିତରେ ଆସି ମୁଁ ପଶୁପକ୍ଷୀଙ୍କ ପାଇଁ ପାଣି ଧରି ପାଣି ଦେଇ ସାରିଲା ପରେ ମୁଁ ଘରକୁ ଯାଏ।
କୃଷ୍ଣଚନ୍ଦ୍ରଙ୍କର ରୋଜଗାର କହିଲେ ତାଙ୍କର ଛୋଟ ଇଲେକ୍ଟ୍ରିକ୍ ଦୋକାନ। ସେହି ଦୋକାନରୁ ଯାହା ଆୟ ହୁଏ, ସେଥିରେ ପରିବାର କଷ୍ଟେମଷ୍ଟେ ଚଳିଯାଏ। ସେଥିରୁ କିଛି ଅର୍ଥ ସେ ସାମାଜିକ କାର୍ଯ୍ୟରେ ଲଗାଇଥାନ୍ତି। ପକ୍ଷୀଙ୍କ ନିଶା ତାଙ୍କୁ ଦେଇଛି ନୂଆ ପରିଚୟ। ଖୁବ୍ କମ୍ ବୟସରେ ସେ ପ୍ରକୃତି ପ୍ରେମରେ ବାନ୍ଧି ହୋଇଛନ୍ତି। ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷା ପାଇଁ ପକ୍ଷୀଙ୍କ ପାଇଁ କୃଷ୍ଣ ପ୍ରଥମେ ପ୍ରଥମେ 100 ମାଟିପାତ୍ର ଯୋଗାଡ଼ କରିଥିବା ବେଳେ ଚଳିତ ବର୍ଷ 200 ମାଟିପାତ୍ର ଯୋଗାଡ଼ କରି ଜଳପାତ୍ରରେ ଜଳଦାନ କରିଆସୁଛନ୍ତି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବିଭିନ୍ନ ରାସ୍ତାକଡ଼ରେ ଗଛକୁ ଦେଖିଲେ ତାହା ସ୍ପଷ୍ଟ ଅନୁମେୟ। ପ୍ରତ୍ୟେକ ଦିନ ମଧ୍ୟାହ୍ନ ହେଲା ମାତ୍ରେ କୃଷ୍ଣଚନ୍ଦ୍ର ଦୋକାନ ବନ୍ଦ କରି ବାହାରି ଯାଆନ୍ତି ପକ୍ଷୀଙ୍କ ସେବାରେ। ଗୋଟେ ବାଇକ୍ରେ ପାଣି ବୋତଲ ବ୍ୟାଗ୍ ଭର୍ତ୍ତି କରି ବୁଲି ବୁଲି ରାସ୍ତା କଡ଼ରେ ବାନ୍ଧିଥିବା ଠେକିରେ ପାଣି ଭର୍ତ୍ତି କରିଥାନ୍ତି। କୃଷ୍ଣଙ୍କର ଏହିଭଳି ପକ୍ଷୀଙ୍କ ପ୍ରତି ଭଲ ପାଇବାକୁ ନେଇ ଆଳି ଅଞ୍ଚଳରେ ଚର୍ଚ୍ଚା।
ଡହଡହ ଖରାରେ ଡହଳ ବିକଳ ହେଉଥିବା ପକ୍ଷୀମାନଙ୍କ ପାଇଁ କୃଷ୍ଣ ବାବୁ ଯେଉଁ ପ୍ରୟାସ କରିଛନ୍ତି, ଆଜି ନୁହେଁ, 3 ବର୍ଷ ହେଲା କରିଛନ୍ତି। ଏବଂ ସେ ଆମେ ଦେଖୁଛୁ ପକ୍ଷୀମାନେ, ପଶୁମାନେ ଯେଉଁ ଡହଳ ବିକଳ ହେଉଛନ୍ତି, ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ ଦିଆଯାଉଛି। ଆଉ ମଧ୍ୟ ତାଙ୍କର ଏ ପ୍ରୟାସ ଜାରି ରଖିବେ ବୋଲି ଯାହା ମତ ପ୍ରକାଶ ପାଉଛି।
100 ଭଳିଆ ଠେକି ତାକୁ ସବୁ ଗଛରେ ସବୁ ବାନ୍ଧି ତା ଦେହରେ ଖାଦ୍ୟ ପାଣି ଦେଇ ସବୁ କଲା। ଆମକୁ ମଧ୍ୟ ସେଠି ଉପସ୍ଥିତ ରଖିଥିଲା। ମୁଁ ତାଙ୍କୁ ପଚାରିବାରୁ ସେ କହିଲେ, ଦେଖନ୍ତୁ ସାରେ, ସବୁ ତ ଆଉ ପାଣି କୋଉଠି ନାହିଁ, ଲୋକ ଲୋକ କଥା ବୁଝୁଛି, କିନ୍ତୁ ପଶୁପକ୍ଷୀଙ୍କ କଥା ବୁଝିବା ପାଇଁ କାହାର ଧୈର୍ଯ୍ୟ ନାହିଁ। ତେଣୁ ମୁଁ ଗୋଟା ମୋ ମନରୁ ଭାବିଲି, ମୁଁ ଯେତେବେଳେ ସମାଜର ସେବା କରୁଛି, ମୁଁ ତେଣୁ ଏ ପ୍ରକାର ନିଆରା ପନ୍ଥା ଗ୍ରହଣ କଲି। ସିଏ ବିନା ସ୍ୱାର୍ଥରେ, ବିନା ପଇସାରେ ସମୟ ଦେଇ ଆକୁ ସବୁ ସେ କରୁଛନ୍ତି। ତେଣୁ ଆମେ ଆଜି ଶିକ୍ଷକ ହିସାବରେ ଗୌରବାନ୍ୱିତ।
ପକ୍ଷୀଙ୍କ ପ୍ରତି ରହିଥିବା କୃଷ୍ଣଙ୍କ ଭଲ ପାଇବାକୁ ନେଇ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସମସ୍ତେ ଏହିଭଳି ମହାନ କାର୍ଯ୍ୟରେ ନିଜକୁ ସାମିଲ ହେବାକୁ କୃଷ୍ଣ ନିବେଦନ କରିଛନ୍ତି। ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।